ସୃଜନଶୀଳତାରେ ରହିଛି ବିଭିନ୍ନ ରୂପ, ନାନା ଆକାର ଓ ପ୍ରକାର। କିଏ ରଙ୍ଗ ତୁଳିରେ ତ ଆଉ କିଏ ବାଲିରେ କଳାକୃତି କରି ପ୍ରସିଦ୍ଧି ଲାଭ କରିଛି। କିନ୍ତୁ କେନ୍ଦ୍ରାପଡ଼ାର ଜଣେ ଚିତ୍ରଶିଳ୍ପୀ ସବୁଜ ପତ୍ରରେ କରିଛନ୍ତି ନାନା ପ୍ରକାର କାରୁକାର୍ଯ୍ୟ। ଏଥିପାଇଁ ସେ କୌଣସି ବିଧିବଦ୍ଧ ପ୍ରଶିକ୍ଷଣ ନେଇନାହାନ୍ତି। ଏବେ ନୂଆ ମୋଟରଯାନ ଆଇନ ନେଇ ନିଜ କଳାକୃତି ମାଧ୍ୟମରେ ସଚେତନତା ସୃଷ୍ଟି କରୁଛନ୍ତି ଏହି ନିଆରା ଚିତ୍ରଶିଳ୍ପୀ ଜଣକ।
ସବୁଜ ପତ୍ର ଦେହରେ ଶୋଭା ପାଉଛି ନିଆରା କଳାକୃତି। ଧାରୁଆ ଛୁରୀରେ ପତ୍ର କାଟି ତିଆରି ହେଉଛି ଭଳିକି ଭଳି ପ୍ରତିକୃତି। ଏହି ନିଆରା କଳାକୃତି କରିବାରେ ମଗ୍ନ ଶିଳ୍ପୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ବଣିଆମାଳ ଗାଁର ବିଭୂତିଭୂଷଣ ମହାନ୍ତି। ଏହି ପ୍ରକାରର କଳାକୁ ଗ୍ରୀନ୍ ଆର୍ଟ ବୋଲି ନାମକରଣ କରିଛନ୍ତି ସେ। ନିକଟରେ ଲାଗୁ ହୋଇଥିବା ନୂଆ ମୋଟରଯାନ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଶିଳ୍ପୀ ପତ୍ରରେ ଆଙ୍କିଛନ୍ତି ବିଭିନ୍ନ ପ୍ରକାରର କଳାକୃତି। ମୋଟରସାଇକେଲ, ହେଲମେଟ୍, ପୋଲିସ କର୍ମଚାରୀ ଏବଂ ପରିବେଶ ସୁରକ୍ଷା ପାଇଁ ସାଇକେଲ ଚଳାଇବା ନେଇ ତିଆରି ହୋଇଛି ପ୍ରତିକୃତି। ନିଶା ସେବନ ନ କରିବା ପାଇଁ ମଧ୍ୟ କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି ବିଭୂତି।
ଏ ଆର୍ଟ କରିବାକୁ ପାଖାପାଖି 8-10 ବର୍ଷ ହେଲାଣି ମୁଁ ଆରମ୍ଭ କଲିଣି। ତା ପୂର୍ବରୁ ତ ଅନେକ ଅଲଗା ଅଲଗା ମାନେ ପତ୍ର, ଯେଉଁ ଗୁଆ, ସାବୁନ, ବିଭିନ୍ନ ଚାଉଳ, ବିଭିନ୍ନ ସାମଗ୍ରୀ ଉପରେ କରାହେଇଛି। କିନ୍ତୁ ବର୍ତ୍ତମାନ ଏଇଟା ପତ୍ର ଯେହେତୁ ହେଉଛି, ସେଥିଲାଗି ତା ନାଁ ଗ୍ରୀନ୍ ଆର୍ଟ।
ଗ୍ରୀନ୍ ଆର୍ଟ ବ୍ୟତୀତ ବାଲୁକା କଳା, ରଙ୍ଗତୁଳି, ଗୁଆ, ଅରୁଆ ଚାଉଳ, ଚଖଡ଼ି କଳାକୃତି ସମେତ ମାଟି କାଦୁଅରେ ମଧ୍ୟ ନାନା ପ୍ରକାରର ମୂର୍ତ୍ତି ଗଢ଼ିବାରେ ସେ ସିଦ୍ଧହସ୍ତ। ପତ୍ରରେ କଳାକୃତି ପାଇଁ ଗୋଟିଏ ଧାରୁଆ ଛୁରୀ ଓ ଆରି ବ୍ୟବହାର କରନ୍ତି ସେ। ପ୍ରଥମେ ଆଖପାଖରୁ ବଡ଼ ବଡ଼ ପତ୍ର ସଂଗ୍ରହ କରି ସେ ସବୁକୁ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ଶୁଖେଇ ଦେବାକୁ ପଡ଼େ। ଆଉ ତାପରେ ପତ୍ରରେ ଆରମ୍ଭ ହୁଏ କାରୁକାର୍ଯ୍ୟ।
ସେ ଏଇଟା ତାର ନିଶା ପରିକା ଆମକୁ, ଆମେ ଅନୁଭବ କରୁଛୁ ପିଲାବେଳୁ। ସେ ତାର କାନ୍ଥ ବାଡ଼, କାଗଜ, ଯେଉଁଠି ଯାହା ପାଏ, ଗୁଆ ପତ୍ର, ବିଭିନ୍ନ ସାମଗ୍ରୀକି ନେଇକି ସେ ତାର ଚିତ୍ର କରି କରି ଚାଲିଛି। କିନ୍ତୁ ସରକାରୀ ସହାୟତା ତ ସରକାରୀ ପ୍ରୋତ୍ସାହନ କୌଣସି ପ୍ରକାର ଏବେ ଏପର୍ଯ୍ୟନ୍ତ ତାକୁ ମିଳିନାହିଁ।
ଏଇଟା ନିହାତି ଭାବରେ ଭଲ ଜିନିଷ, କାହିଁକିନା ଆମେ ଚିତ୍ର ତ ବହୁତ ପ୍ରକାର ଅଛି। ଆମେ ସେଇଟା କାନଭାସରେ ହେଉ, ପତ୍ରରେ ହେଉ, କ୍ରାଫ୍ଟ ମାଧ୍ୟମରେ ହେଉ, ୱାଲ୍ରେ ହେଉ, ସ୍ୟାଣ୍ଡରେ ହେଉ, ବହୁତ ପ୍ରକାର ଆମେ ଚିତ୍ର କରୁଛେ। ତ ମୁଁ ଭାବୁଛି ଏଇଟା ଗୋଟେ ନିଆରା ଚିତ୍ରକଳା, ତେଣୁ ଆମେ ସେ ଚିତ୍ରଶିଳ୍ପୀଙ୍କୁ ଉତ୍ସାହିତ କରିବା ଦରକାର।
ଚିତ୍ରକଳାର ଏକ ନୂତନ ସଂଜ୍ଞା ନିର୍ଦ୍ଧାରଣ କରିପାରିଛନ୍ତି ଏହି ଯୁବ ଚିତ୍ରଶିଳ୍ପୀ। ସବୁଜ ପତ୍ରକୁ ଖୋଦେଇ କରି ମନର ଭାବନାକୁ ପ୍ରକାଶ କରିବାର କୌଶଳ ସେ ଆପଣେଇ ପାରିଛନ୍ତି। ତେବେ ବିଭୂତିଙ୍କର ଏହି ପ୍ରତିଭା ଅନ୍ୟକୁ ପ୍ରେରଣା ଦେବ ବୋଲି ଆଶା କରାଯାଏ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।